ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟେ ନୂଆ ଅଧ୍ୟାୟକୁ ସମସ୍ତଙ୍କୁ ପ୍ରଣାମ ଏବଂ ସ୍ୱାଗତ। ଅଭିରାମ ପରମହଂସ 1904 ମସିହାରେ ଜନ୍ମ ହେଲେ। ମହାପୁରୁଷ ପଞ୍ଚସଖାମାନେ ଏ ବିଷୟରେ ପ୍ରମାଣ ଦେଇଛନ୍ତି। ଇଏ ଅଭିରାମ ପରମହଂସ ଏମିତି ସେମିତି ଜଣେ ସାଧାରଣ ସାଧୁ ସନ୍ଥ ମୁନି ଋଷି ସେ ନଥିଲେ। ସେ କିଏ ଥିଲେ? ଅନନ୍ତ ସ୍ୱରୂପୀ ଅଭିରାମ ଥିଲେ। ତେଣୁ ଅଭିରାମ ତାଙ୍କ ନାଁ କାହିଁକି ହେଲା? କଳି ଭାଗବତରେ ନିଜେ ଲେଖୁଛନ୍ତି ଅଭିରାମ ପରମହଂସ। କହିଲେ, ଅଭୟ କ୍ଷେତ୍ରେ ମୁଁ ଆରାମ, ତେଣୁ ମୋ ନାମ ଅଭିରାମ। କହିଲେ, ମୋର ନିବାସ ହଉଛି ଅଭୟ କ୍ଷେତ୍ର। ଅଭୟ କ୍ଷେତ୍ର ହଉଛି କୋଉଠି ନା ବୈକୁଣ୍ଠ। ବୈକୁଣ୍ଠରେ ମୋର ନିବାସ। ତେଣୁ ଏ ପରମ ଅଭୟ କ୍ଷେତ୍ର, ଯୋଉଠି ଭବ ଭୟ କିଛି ନାହିଁ, ଏ ସଂସାରର ଦୁଃଖ, ପାପ, ରାଗ, ଏ ସଂସାରର ମାୟା ଯୋଉଠିକି ସ୍ପର୍ଶ କରିପାରେନି, ଯୋଉଠିକି ଭବ ଭୟ ସ୍ପର୍ଶ କରିପାରେନି, ସେ ହେଉଛି ଅଭୟ କ୍ଷେତ୍ର, ସେ ହେଉଛି ବୈକୁଣ୍ଠପୁର। କହିଲେ, ଯେହେତୁ ବୈକୁଣ୍ଠ ସ୍ଥଳୀରେ ମୋର ନିବାସ, ଅଭୟ କ୍ଷେତ୍ରରେ ମୋର ବିଶ୍ରାମ, ତେଣୁ ମୋ ନାମ ଅଭିରାମ। ଆଉ ଏ ଅଭିରାମର ଅର୍ଥ କଣ? ଅଭିରାମ ହେଉଛି ଚାରିଟା ଅକ୍ଷର, କିନ୍ତୁ ରାମଦାସ ତାକୁ ବର୍ଣ୍ଣନା କରିଛନ୍ତି ଅଭିରାମ ହେଉଛି ପାଞ୍ଚଟା ଅକ୍ଷର। କହିଲେ ଅଭିରାମ, ଅଭି ଆଉ ରାମ ହେଉଛି ର ଯୁକ୍ତ ଅ ଯୁକ୍ତ ମ। ଆଉ ଭଲ ଭାବରେ ବର୍ଣ୍ଣନା କରିଛନ୍ତି ଅଭିରାମ। କଣ କହୁଛନ୍ତି ରାମଦାସ? କହିଲେ, ଅଭିରାମ ପଞ୍ଚାକ୍ଷର ଆଉ ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ଯେ, ତାଙ୍କୁ ଅଜପା ସୂତ୍ରରେ ଧର ଯେ। କହିଲେ, ଯିଏ ଅଭିରାମ ସେ ହେଉଛନ୍ତି ପଞ୍ଚାକ୍ଷର। ଅର୍ଥାତ୍ ଯେମିତି ଶିବଙ୍କର ପଞ୍ଚାକ୍ଷର ଅଛି, ସେଭଳି ଅଭିରାମ ହେଉଛନ୍ତି ପଞ୍ଚାକ୍ଷର। ଆଉ ତାଙ୍କୁ କେମିତି ଚିହ୍ନିବ? ସିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର। ତେଣୁ ତାଙ୍କୁ ସେ ସାଧାରଣ ବ୍ୟକ୍ତି ସାଧାରଣ ହିସାବରେ କେହି ଧରିପାରିବେ ନାହିଁ। ତାଙ୍କୁ ଅଜପା ସୂତ୍ରରେ ଧର। ଯିଏ ଅଜପା ସୂତ୍ର ଜାଣିଛି ତାକୁ ଧରିପାରିବ, ନହେଲେ ଜାଣିପାରିବ ନାହିଁ। ଆଉ ସେ ଅଭିରାମର ଅର୍ଥକୁ କଣ ପ୍ରକାଶ କରୁଛନ୍ତି ଅଚ୍ୟୁତାନନ୍ଦଙ୍କର ପ୍ରିୟ ଶିଷ୍ୟ ରାମଦାସ? କହିଲେ, ଅଟି ଅନନ୍ତ ରୂପ ଆଉ ଭିଆଇ ଅଛନ୍ତି ସାରା ଜଗତ ଯେ, ତେଣୁ ଅଭିରାମ ନାମେ ଖ୍ୟାତ ସୁଜନେ ଯେ। କହିଲେ, ଅର୍ଥ ଏ ଅନନ୍ତ ରୂପ ଅଭିରାମଙ୍କର, ଆଉ ଭ ଅର୍ଥ କଣ ନା ଭିଆଇ ଅଛନ୍ତି ସାରା ଜଗତ। ସେ ସୃଷ୍ଟି କଲା ବାଲା, ଏ ସାରା ଜଗତକୁ ସୃଷ୍ଟି କଲା ବାଲା ହଉଛନ୍ତି ଅଭିରାମ। ଆଉ ତେଣୁ ଅଭିରାମ ନାମେ ଖ୍ୟାତ, ତେଣୁ ସେଥିପାଇଁ ଅଭିରାମ। ଏ ଅଭିରାମ ଏମିତି ସେମିତି ସାଧୁସନ୍ତ ନୁହନ୍ତି। ଅଭିରାମ କିଏ? କହିଲେ, ଭକ୍ତି ବୈରାଗ୍ୟ ହେଲା ଅଜ୍ଞାନ ରୂପେ ଶୋଭା ପାଇଲା ଯେ, ମୋ ଭକ୍ତି ସୂତ୍ରରେ ଖେଳିଲା ସୁଜନେ ଯେ। ଆଉ ଯୋଉ ରାମ ଅର୍ଥ କଣ ନା ର ଯୁକ୍ତ ଅ ଯୁକ୍ତ ମ। ର ହଉଛି କଣ ନା ର ହଉଛି ବୈରାଗ୍ୟ, ଆଉ ଅ ହଉଛି ଜ୍ଞାନ, ଆଉ ମ ଅର୍ଥ ହେଲା ଭକ୍ତି। ଏ ସବୁ ମିଶିଗଲେ ହେଲା ଅଭିରାମ। ଅ ଅର୍ଥ ଅନନ୍ତ, ଭି ଅର୍ଥ ଭିଆଣ କରିବା, ର ଅର୍ଥ ବୈରାଗ୍ୟ, ଅ ଅର୍ଥ ଜ୍ଞାନ, ମ ଅର୍ଥ ଭକ୍ତି। ଏ ସବୁକୁ ମିଶିଗଲେ ହେଇଗଲେ ଅଭିରାମ। ପ୍ରଭୁ ଯେଉଁ ସ୍ଥାନରେ ନିବାସ କରୁଥିଲେ ସେ ମଠର ନାଁ ହଉଛି କରମଳା ମଠ। କାହିଁକି କରମଳା ହେଲା ନା କରମ କ୍ଷେତ୍ରେ କରିଆଳା ଗୋବିନ୍ଦ, ତେଣୁ ମୁଁ ମଠ କରମଳା ଗୋବିନ୍ଦ। କହିଲେ, କର୍ମ ରୂପକ ମଠରେ ମୋର ନିବାସ, ଆଳା ନିଳୟ, ଯୋଉଥିପାଇଁ ଅଭିରାମ ପରମହଂସ କହୁଛନ୍ତି ତେଣୁ ତା ନାଁ ହେଲା କରମଳା। କର୍ମ କ୍ଷେତ୍ରରେ ନିବାସ କରି ବୋଲି ସେଥିପାଇଁ ସେ ପବିତ୍ର ସ୍ଥାନ ହେଲା କରମଳା ମଠ। ମଠ କାହିଁକି? ମଠର ଉଦ୍ଦେଶ୍ୟ କଣ? ମଠ କୋଉଠି? ମନକୁ ଠ ତୁ କରିବୁ ଯେବେ, ମଠରେ ଯାଇଣ ରହିବୁ ତେବେ, ମଠରେ ଯାଇଣ ରହିବୁ ତେବେ। ଗୋଟେ ମନୁଷ୍ୟ ମଠରେ କେତେବେଳେ ରୁହେ? ମନକୁ ଯେତେବେଳେ ସେ ଠ କରିବ, ଠ ଅର୍ଥ କଣ? ଶୂନ। ଯେତେବେଳେ କରିବ ସେ ସେତେବେଳେ ଯାଇ ମଠରେ ରହିପାରିବ। ତେଣୁ ଅଭିରାମ ପରମହଂସ ଅଳ୍ପ ଦିନ ଭିତରେ ସେ ଗୃହତ୍ୟାଗୀ ହେଲେ ଏବଂ ଯାଇକି ମଠରେ ରହିଲେ। ଆଗ ପ୍ରଥମେ ଧ୍ୟାନସ୍ଥ ହେଲେ, ତପସ୍ୟା ଲାଭ କଲେ, ପର ମୁହୂର୍ତ୍ତରେ କରମଳାରେ ଯାଇକି ବିଶ୍ରାମ କଲେ ଏବଂ ମଠ ନିର୍ମାଣ କଲେ।
ଯାହାର ନାମ ହେଉଛି କରମଳା। ସେ କରମଳା ମଠା କୋଉଠି ନା କଣାସ ବ୍ଲକରେ। ସେ ବ୍ଲକ କଣାସ କାହିଁକି ହେଲା? ଆଉ ସୁନ୍ଦର ଭାବରେ ଲେଖୁଛନ୍ତି, କହିଲେ କଣାକୁ ଯେଉଁ କଲି ଆସ, ତେଣୁ ମୋ ନିବାସ କଣାସ। କଣା ଅର୍ଥ କଣ? ରନ୍ଧ୍ର। ଏ ଶରୀରରେ 10ଟା ଦ୍ୱାର ଅଛି, ଆଉ ନବଦ୍ୱାରକୁ ଆମେ ସମ୍ପୂର୍ଣ୍ଣ ଦେଖୁଛେ, ଆଉ ଗୋଟିଏ ଦ୍ୱାର ଅନ୍ଧାରରେ ଲୁଚିକି ଅଛି। ତେଣୁ ଯେଉଁ ଅନ୍ଧାରରେ ଲୁଚିକି ଥିବା ରନ୍ଧ୍ର ବା ଦ୍ୱାରକୁ ବା କଣାକୁ ଆଶା କରିଛନ୍ତି ଅଭିରାମ, ତେଣୁ ତାଙ୍କ ନାଁ ହେଲା କଣାସ। ଆଉ 9ଟା ଦ୍ୱାର କଣ କଣ? ଶ୍ରୀ ଜଗନ୍ନାଥ ତାଙ୍କର ଜଗନ୍ନାଥ ଦାସ ତାଙ୍କର ଶ୍ରୀମଦ ଭାଗବତରେ ଲେଖୁଛନ୍ତି ଓଡ଼ିଆରେ, କହିଲେ ଏବେନି ଚକ୍ଷୁ ନାସା କର୍ଣ୍ଣ ଓଠ ଲିଙ୍ଗ ଯେ ଜିହ୍ୱ ସ୍ଥାନ, ଏହାକୁ ନବଦ୍ୱାର କହି ଇନ୍ଦ୍ରିୟ ଜନ୍ମସ୍ଥାନ ଏହି। ନବଦ୍ୱାର, ନବଦ୍ୱାର କଣ କଣ? ଦିଟା ଚକ୍ଷୁ, ନାସା ଦିଟା ରନ୍ଧ୍ର, ଦିଟା କାନ, ଆଉ ଗୋଟିଏ ମୁଖ, ଇଏ ହେଲା 7, ଗୋଟିଏ ଲିଙ୍ଗ ଦ୍ୱାର, ଆଉ ଗୋଟିଏ ଜିହ୍ୱ ସ୍ଥାନ ମଳଦ୍ୱାର। ତେଣୁ ମହାପୁରୁଷ ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ଓଡ଼ିଆରେ ଲେଖିଲେ ଏ 9ଟା ଦ୍ୱାର କଥା। କିନ୍ତୁ ରସକୋଳରେ ଲେଖା ଅଛି କେତେଟା ଏ ଶରୀରରେ ଅଛି ନା ଏ ଦେହରେ ଅଛି 10 ଗୋଟି ଦ୍ୱାର, 9 ଗୋଟି ଦିଶେ ଏକଇ ଅନ୍ଧାର, ସେ ଦ୍ୱାରରେ ଚାବି ପକାଇ ଅଛନ୍ତି ଅଜ୍ଞାନ ସନ୍ତାନ ବୋଲିଣ ବାଞ୍ଛନ୍ତି। ତେବେ ଗୋଟିଏ ଦ୍ୱାର ଦୃଶ୍ୟମାନ ହୁଏ ନାହିଁ, ଅନ୍ଧାରରେ ଥାଏ, ଆଉ ସେ ତାଲା ପଡ଼ିକି ଥାଏ। ସେ ଦ୍ୱାର କୋଉଠି ନା ଦୁକୁ ଦୁକୁ ଯାକୁ କହି, ଆଉ ଯିବ ଆସେ ସେହି ବାଟରେ ଯାଇଲ ଯାଇ ଫୁଲ, ଦୁକୁ ଦୁକୁ ଯାକୁ କହି। କହିଲେ ଦୁକୁ ଦୁକୁ ଯାହାକୁ କୁହନ୍ତି କୋଉଠି ନା ଏ ମୁଣ୍ଡର ଉପର ଭାଗରେ ଶିଶୁମନା ଦ୍ୱାର, ସେଇଟା ହଉଛି ଦଶମ ଦ୍ୱାର। ଆଉ ଯୋଉଠି ଜୀବ ଯିବା ଆସିବା କରେ ସେ ଜାଗା ଧକ ଧକ ହୁଏ। ଯେତେବେଳେ ଗୋଟେ ଛୋଟ ଶିଶୁ ଜନ୍ମ ହୁଏ ସେ ସ୍ଥାନ ଅପୂରଣୀୟ ହେଇକି ଥାଏ। ପରବର୍ତ୍ତୀ ସମୟରେ ଧୀରେ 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 ମାଂସ ବଢି ପୂର୍ଣ୍ଣତା ଆସିଥାଏ। ଆଉ କହିଲେ ଶିଶୁମନା କଣ ନା ରଖିଲା 10 ବାଟ ଲଗାଇଲା କବାଟ, ଶିଶୁମନା ଦୁଆରେ ରହିଲେ ନନ୍ଦ ଚାଟ। ଏ ଶିଶୁମନା ଦୁଆରରେ କିଏ ରହିଲେ? ନନ୍ଦ ଚାଟ, ଅର୍ଥାତ୍ ଭଗବାନ ନିଜେ ସେହି ଦ୍ୱାରରେ ନିବାସ କରିଥାନ୍ତି ବୋଲି ଶାସ୍ତ୍ରରୁ ପ୍ରମାଣ ମିଳେ, ଯାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ସେ ଦ୍ୱାର ଯେତେବେଳେ ଖୋଲିଯାଏ ମଣିଷର ପ୍ରାଣବାୟୁ ଚାଲିଯାଏ। ସେ ହେଉଛି ସେଇ ଦଶମ ଦ୍ୱାର। ଆଉ ମହାପୁରୁଷ ସେଇ କଣା କଥା ଲେଖିଲେ, ଅଭିରାମ ପରମହଂସ ସେହି କଣା କଥା ଲେଖିଲେ, କହିଲେ କଣାକୁ ଯେଉଁ କଲି ଆସ, ତେଣୁ ମୋ ନିବାସ କଣାସ। କୋଉ କଣ, କୋଉ କଣା ନା ଦଶମ କଣା, ଶିଶୁମନା କଣାକୁ ଅଭିରାମ ପରମହଂସ ଆଶା କରିକି ବସିଥିଲେ ବୋଲି ତାଙ୍କ ଧାମ ନାଁ ହେଲା କଣାସ। ତାଙ୍କ ଥାନା କୋଉଠି ନା ଥାନା ହେଲା ବ୍ରହ୍ମଗିରି। ଆଉ କାହିଁକି ଥାନା ବ୍ରହ୍ମଗିରି ହେଲା ବା ଅଭିରାମ ପରମହଂସ ପୁଣି ଲେଖୁଛନ୍ତି, ଆଉ ସକଳେ ବ୍ରହ୍ମ ମୁହିଁ ସିନା, ତେଣୁ ମୋ ବ୍ରହ୍ମଗିରି ଥାନା। ନା ସକଳ ବ୍ରହ୍ମେ ମୁହିଁ ସିନା, ପ୍ରତି ଘଟରେ 56 କୋଟି ଜୀବ ଜନ୍ତୁ ଭିତରେ ଅଭିରାମ ବିଦ୍ୟମାନ କରିଥାନ୍ତି ଆତ୍ମା ନାରାୟଣ ରୂପରେ, ସତ୍ୟ ନାରାୟଣ ରୂପରେ। ବ୍ରହ୍ମ ସବୁଠି ରହିଅଛି ପୁରୀ, ତେଣୁ ଥାନା ନାମ ହେଲା ବ୍ରହ୍ମଗିରି। ପୁଣି ଅଭିରାମ ପରମହଂସ କହୁଛନ୍ତି ତାଙ୍କ ଜିଲ୍ଲା ନାଁ କଣ, ଯୋଉ ଜିଲ୍ଲାରେ ତାଙ୍କର ନିବାସ ରହିଛି। ଆଉ ଅଭିରାମ ପରମହଂସ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, କହିଲେ ସର୍ବଘଟରେ ଅଛି ପୁରୀ, ତେଣୁ ମୋହର ଜିଲ୍ଲା ପୁରୀ। ତେଣୁ ପ୍ରଭୁଙ୍କର ଜିଲ୍ଲା ନାଁ ହେଉଛି ପୁରୀ। କାହିଁକି ନା ସର୍ବଘଟରେ ସେ ପୁରୀ ରହିଛନ୍ତି, ତେଣୁ ତାଙ୍କ ଜିଲ୍ଲା ନାଁ ହେଉଛି ପୁରୀ। ଏ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ବ୍ରହ୍ମଗିରି କଥା, କଣାସ କଥା, ପୁରୀ କଥା, ଆଉ ନିଜର ନିବାସସ୍ଥଳୀ କରମୂଳା କଥାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ବିଭିନ୍ନ ତତ୍ତ୍ୱ ମାଧ୍ୟମରେ ଏବଂ ତାଙ୍କ ନିବାସସ୍ଥଳୀକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କୌଣସି ମହାପୁରୁଷ ଏଇଭଳି ଭାବରେ କେବେ ବର୍ଣ୍ଣନା କରିନାହାନ୍ତି। ସେ ଅଭିରାମ ପରମହଂସ ପ୍ରକୃତିରେ କ'ଣ, କିଏ ସେ? ଏ ପରମ ଆତ୍ମା ପରମହଂସ ଯିଏ ନିଜେ ବୋଲାନ୍ତି ସେ କିଏ? ଆଉ ତାଙ୍କର ସତ୍ୟ ଯୁଗକୁ ଆଗମନ ହେଉଥିବା ବେଳେ, କଳିର ଅନ୍ତ ସମୟରେ ଜନ୍ମ ହେଇଥିବା ବେଳେ ତାଙ୍କର ଭୂମିକା କ'ଣ, ତାଙ୍କର ରୂପରେଖ କ'ଣ, ତାଙ୍କ କାର୍ଯ୍ୟଶୈଳୀ କ'ଣ? ଆଗାମୀ ଅଧ୍ୟାୟରେ ଆମେ ବିସ୍ତୃତ ଭାବରେ ସତ୍ସଙ୍ଗରେ ବିଚାର ରଖିବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦଉଛେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।